ରାଧେ କୃଷ୍ଣ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଘରୋଇ ଯୁଗାଡ଼କେ। ତ ଆଜି ମୋର୍ ଟଣ୍ଟି ବହୁତ ଜୋରେ ବସିଯାଇଛେ, ତ ଟୋନ୍ ବହୁତ ଖରାପ ଅଛେ, ସେଥିର୍ଲାଗି ଟିକେ କ୍ଷମା କରିବେ ଆଉ ଟିକେ ଆଡ଼ଜଷ୍ଟ କରିଦେବେ। ଆଜି ଆମେ ଯେନ୍ ଏକ୍ସାଇଟିଂ ବାଲା ଭିଡ଼ିଓ ନେଇକରି ଆସିଛୁଁ ଆପଣମାନଙ୍କର ପାଖକେ, ସେଟା ଏତ୍କି ସୁନ୍ଦର ସୁନ୍ଦର ଗିଫ୍ଟ ଆଉ ଏତ୍କି ସିମ୍ପଲ୍ ଗିଫ୍ଟ କି ଆପଣ ଫ୍ରେଣ୍ଡସିପ୍ ଡେ ଅକେଜନ୍ରେ କାହାକେ ବି ଗିଫ୍ଟ କରିପାରିବେ। ଆଉ ସେଟା ବନାବାରଟା ବି ଏତ୍କିରି ସିମ୍ପଲ୍ ଏ ଆଉ ଏତ୍କିରି ଇଜି ଏ ଆଉ ଏତ୍କିରି ସୁନ୍ଦର ସୁନ୍ଦର ଅଛେ କି ଆପଣମାନେ ବି ବନେଇ ସାରିଲା ପରେ ଥରେ ଭାବବେ କି ମୁଇଁ ଏଟାକେ ରଖ୍ମି କି ଦେଇଦେମି ବୋଲିକରି। ତ ଇ ଜାଗାରେ ମୁଇଁ ଆପଣମାନଙ୍କୁ ଟିକେ ଗ୍ଲିମ୍ପସ୍ ଦେଖେଇ ଦଉଛେଁ, ଯେନ୍ତା କି ଆମେ ଗୋଟେ ଗିଫ୍ଟ ବକ୍ସଟେ ବନାବାର୍ ଲାଗି ଯାଉଛୁଁ, ଗୋଟେ ଫଟୋ ଫ୍ରେମ୍ଟେ ବନାବାର୍ ଲାଗି ଯାଉଛୁଁ, ଯେନ୍ଥିରେ କି ମ୍ୟୁଜିକ୍ ବାଜୁଥିବା। ଆଉ ମ୍ୟୁଜିକ୍ ବାଜୁଥିବା ମାନେ ସତେ ନାଇଁ ବାଜୁଥାଏ, କେତେଟା କଷ୍ଟମାଇଜ୍ କି ରିଙ୍ଗ ବନାବାର୍ ଲାଗି ଯାଉଛୁଁ ଆଉ ଗୋଟେ ରିଙ୍ଗ ବନାବାର୍ ଲାଗି ଯାଉଛୁଁ। ତ ଏ ଭିଡ଼ିଓ ମାନେ କେନ୍ତା ଲାଗ୍ବା, ଗିଫ୍ଟ ମାନେ କେନ୍ତା ଲାଗ୍ବା, ଆପଣମାନେ ଭିଡ଼ିଓ ଦେଖି ସାରିଲେ ଆଗକେ ଜାନବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ବହୁତ ଦିନ ଆଗରୁ ଯେତେବେଲେ ମୁଇଁ ହୋମ୍ ମେକଓଭରର ଲାଗି କିଛିଟା ପ୍ଲାଏ ଇକଟ୍ଠା କରୁଥିଲି, ସେ ଟାଇମ୍ରେ ଆପଣମାନଙ୍କୁ ମୁଇଁ ଇ ଫଟୋ ଫ୍ରେମ୍ ବି ଦେଖେଇଥିଲି ଆଉ ସେଟା ମୁଇଁ ପାଇଥିଲି ଆଉ ଆପଣଙ୍କୁ କହିଥିଲି କି ଇତାର ମୁଇଁ କିଛି ନା କିଛି ଗୋଟେ ସିଓର କର୍ମି ବୋଲିକରି। ବଟ୍ କାଣା କର୍ମି, ସେ ଟାଇମ୍ରେ ମୁଇଁ ଇଟା ନାଇଁ ଭାବିଥାଇ। ତ ଇହାଦେ ସେଟା ମୁଇଁ ଭାବିଦେଲି ଆଉ ଫ୍ରେଣ୍ଡସିପ୍ ଡେ ଆଉ ମାତ୍ର 7-8 ଦିନ ହିଁ ବାକି ରହିଲା। ତ ସେଥିର୍ଲାଗି ଚାଲୁନ୍ କିଛି ଏକ୍ସାଇଟିଂ ସା ବନାମା ଗିଫ୍ଟ, ଯେନ୍ଥିରେ କି ଆମେ ଆମର୍ ଫ୍ରେଣ୍ଡକେ ଗିଫ୍ଟ କଲେ ସେ ଗିଫ୍ଟ ପାଇକରି ଖୁସି ବି ହେଇଯିବେ। ଇନେ ଫଟୋ ଫ୍ରେମ୍ ଅଛେ 6 ବାଇ 6। ତ ମୁଇଁ ହେଥିର୍ଲାଗି କ୍ୟାନଭାସ୍ କେ କାଟୁଛେଁ 4 ବାଇ 4ରେ, ତାକି ସେଟା ସେ ଭିତରେ ରହିଯିବା ଆଉ ଆମକୁ ତଲେ ଟିକେ ସ୍ପେସ୍ ବି ପାଇଯିମା ଆମେ, ଯାହାର ଦ୍ୱାରା କି ଆମକୁ ଟିକେ କାରୁକାର୍ଯ୍ୟ କରବାର୍ ଲାଗି ବି ଜାଗା ମିଲିଯିବା। ତ ମୁଇଁ ଇନେ ପହେଲା ପେନସିଲ୍ରେ ଆଉଟଲାଇନ୍ କରିଦଉଛେଁ ଡ୍ର। ଯଦି ଆପଣମାନେ ଡାଇରେକ୍ଟଲି କରିପାରସନ୍ ଡ୍ର, ତାହେଲେ ଡାଇରେକ୍ଟଲି କରିଦେବେ କଲର୍ରେ, ବଟ୍ ମୋତେ ଡାଇରେକ୍ଟଲି ଡ୍ର କରି ନାଇଁ ଆସେ, ତ ମୁଇଁ ସେଥିର୍ଲାଗି କରୁଛେଁ ପହେଲା ପେନସିଲ୍ରେ ଆଉଟଲାଇନ୍ ଡ୍ର। ଆଉ ବାସ୍ ମୁଇଁ ଏନ୍ତା କରି କଲର୍ ମାନେ ଫିଲ୍ କରିତେଲ୍ ଯିମି ଆଉ ଏଇ ଜିନିଷଟାକେ କମ୍ପ୍ଲିଟ୍ କରିତେଲ୍ ଯିମି। ବଟ୍ ଖାଲି ଏତ୍କିରେ ଏଇସବୁ ଜିନିଷ୍ ସରି ନାଇଁ ଯିବାର୍, ଇତାର୍ ପରେ ଆଗ୍କେ ବହୁତ ସାରା ଜିନିଷ୍ ଅଛେ। ତାର୍ ଲାଗି ଧୈର୍ଯ୍ୟର ସହିତ ଆପଣଙ୍କୁ ଭିଡ଼ିଓକେ ଦେଖବାର୍ ଲାଗି ପଡ଼ବା। ଆଉ ଏନ୍ତା କରି କରି ଗୁଟେ ଗୁଟେ ଗିଫ୍ଟ ତ ନାଇଁ ସେ, ଆମେ ବହୁତ ସାରା ଗିଫ୍ଟ ବନଉଛୁଁ। ତ ଗୁଟେ ଭିଡ଼ିଓରେ ଆପଣଙ୍କୁ ଗୋଟେ ଫୁଲ୍ ପ୍ୟାକେଜ୍ ପୁରା ମିଲିଯାଉଛେ। ଯେତେ ସାରା ସାଙ୍ଗକେ ଯେତେଟା ଗିଫ୍ଟ ଦେବାର ଅଛେ ଦେବେ, ଆଉ ସବୁ ଗିଫ୍ଟ ଏକ दूसरे से हटके है, ବଟ୍ ଏକ दूसरे से କନେକ୍ଟେଡ଼ है। ତ ହେଥିର୍ ଲାଗି ସବୁ ଗିଫ୍ଟକେ ଦେଖବାଟା ବିଲକୁଲ ବି ସ୍କିପ୍ ନାଇଁ କରିବେ, ଭଲସେ ଦେଖିବେ। ମୁଇଁ ଅଲରେଡ଼ି ଭିଡ଼ିଓକେ 2x ସ୍ପିଡ଼ରେ ବନେଇଛେ ଯେନ୍ ଜାଗାରେ ଜରୁରୀ, ତ ହେଥିର୍ଲାଗି ଆପଣଙ୍କୁ ଭିଡ଼ିଓ ସ୍କିପ୍ କରବାର୍ ଦରକାର ବି ନାଇଁ ପଡ଼େ। ଆଉ ଇ ଯେନ୍ କ୍ୟାନଭାସ୍ରେ ମୁଇଁ ପେଣ୍ଟିଂ କରିଛେଁ, ଇତାର ମୁଇଁ ଦୁଇଟା ଅପସନ୍ ରଖିଛେଁ ଆପଣମାନଙ୍କର ଲାଗି, ଆପଣମାନେ ସେଟା ଦେଖିଲେ ହିଁ ଜାନିପାରବେ। ତ ସେଟା ହଉଛେ କି ଯେନ୍ ଦୁଇଟା ଝିଅ ଠିଆ ହେଇଛନ୍, ତାଙ୍କର ଯେନ୍ ବାଲ୍ ବନାବାଟା ମୁଇଁ ପେଣ୍ଟିଂ ବି କରି କରି ଆପଣଙ୍କୁ ବତେଇଛେଁ, ଆଉ ସେଥିରେ ହେୟାର୍ ଆଟାଚ୍ କରିକିରି ବି ମୁଇଁ ବତେଇଛେଁ କେନ୍ତା କାଣା କରବାର୍ ଅଛେ, ତାକି ଆପଣଙ୍କୁ ଯଦି ହେୟାର୍ ଆଟାଚ୍ କରବାର୍ ଲାଗି ଅପସନ୍ ନାଇଁ ମିଲବାର୍, ତ ଆପଣ ଏନ୍ତା ପେଣ୍ଟିଂ କରି କରି ବି କରିଦେଇ ପାରବେ। ଯେନ୍ତାକି ଦେଖୁନ୍, ମୁଇଁ ଏନ୍ତା କରି ପେଣ୍ଟିଂ କରି କରି ହିଁ ସେଟାକେ କରିଦଉଛେଁ। ତ ଇଟା ଗୋଟେ ଅପସନ୍ ହେଇଯାଉଛେ ଆପଣମାନଙ୍କର ଲାଗି। ଆଉ ସେକେଣ୍ଡ ଅପସନ୍ ଆପଣମାନେ ଆଗକେ ଗଲେ ହିଁ ଦେଖିପାରବେ। ସିଭିୟର୍ ଥଣ୍ଡା ଲାଗି ମୋର୍ ତଣ୍ଟି ପୁରାପୁରି ବସିଯାଇଛେ, ତ ଭଏସ୍ ଯଦି ଟିକେ ଇଆଡ଼୍ ସିଆଡ଼୍ ଶୁଭୁଛେ କି ସାଏଁ ସାଏଁ ହଉଛେ ମୁଇଁ କହେଲା ବେଲକେ, ତ ଟିକେ ସେ ଜିନିଷ୍କେ ଇଗ୍ନୋର୍ କରବେ। କାଁ ହେଲା ଯେ କଥା କହବାର୍ ଲାଗି ବିଲକୁଲ ବି ହିମ୍ମତ ନାଇଁ ହେବାର୍, ବହୁତ ଜୋରରେ ସାଏଁ ସାଏଁ ଲାଗିଯାଉଛେ। ବଟ୍ ଷ୍ଟିଲ୍ ଭିଡ଼ିଓ ବନାବାର୍ ଅଛି ଆଉ ଭିଡ଼ିଓ ଆଜି ଦେବାର୍ ଅଛି ବୋଲିକରି ମୁଇଁ ଭଏସ୍ ଓଭର୍ ଦଉଛେଁ। ନାହେଲେ ଭଏସ୍ ଓଭର୍ ଦେଲା ଏନ୍ତା ବି ତଣ୍ଟି ଠିକ୍ ନାଇଁନ। ମୁଇଁ ଗରମ ପାଏନ୍ ପିଇ ପିଇ କରି ଆଉ ଗାର୍ଗଲିଂ କରି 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 ଖାଲି ଭଏସ୍ ଓଭର୍ ଦେବାର୍ ଲାଗି ହିଁ ତାହାକେ ଟିକେ ବାଟର୍ ଆନିଛେଁ। ତ ଦେଖୁନ୍, ଇନେ ମୁଇଁ ଗୋଟେ କିଛି ଏନ୍ତା ବନଉଛେଁ, ଯେତେବେଲେ ଆପଣ ଫୋନ୍ରେ ମ୍ୟୁଜିକ୍ ଅନ୍ କରସନ୍, ସେ ଟାଇମ୍ରେ ଆପଣଙ୍କୁ କିଛି ଏନ୍ତା ଟାଇପ୍ର ମାନେ ପେଜ୍ ଆଏସି, ଯେନେ କି ଗାନା ଥିସି, ଗାନାର ଗୋଟେ ଫଟୋ ଥିସି ସେ ପିକ୍ଚର୍ରେ, ୟା ଫିର୍ ସେ ଗାନାର ଗୋଟେ ଫଟୋ ଥିସି ଆଉ ତଲେ ଏନ୍ତା ଲେଖା ହେଇଥିସି। ତ ବାସ୍ ମୁଇଁ ଇନେ ସେ ଜିନିଷଟାକେ କରୁଛେଁ ଡ୍ର। ତ ଏଇଟା କିଛି ଏନ୍ତା ରହେବା। ଆଉ ଇନେ ମୁଇଁ ଲେଖିଛେଁ ସିକ୍ରେଟ୍ କିପର୍, ଯେନ୍ଟାକି ବେଷ୍ଟ ଫ୍ରେଣ୍ଡ ଥିସି ସବୁବେଲେ ସିକ୍ରେଟ୍ କିପର୍। ସେ ସିକ୍ରେଟ୍, ସବୁ ପ୍ରକାରର ସିକ୍ରେଟ୍କେ ନିଜର ଭିତରେ ହିଁ ରଖିଥିସି, କେବେ କାହାରେ ସେ ସେୟାର ନାଇଁ କରେ, ଆଉ ସେ ହିଁ ହେସି ବେଷ୍ଟ ଫ୍ରେଣ୍ଡ। ଆଉ ତାର୍ ତଲେ ମୁଇଁ ଲେଖିଦେଇଛେଁ ୟାରା ତେରି ୟାରି, ତାର୍ ସାଙ୍ଗେ ଟାଇମିଂ ଟିକେ ଦେବାର୍ ଲାଗି ପଡ଼ବା କି ମ୍ୟୁଜିକ୍ କେତେ ଦୂର ଚାଲିଲାନ। ଆଉ ତାର୍ ସାଙ୍ଗେ ଗୋଟେ ହାର୍ଟଟେ ଆଡ଼୍ କରିଦେଇଛେଁ, ଯେନ୍ଟାକି ମୋର୍ ଫେଭରାଇଟ୍ ବାଲା ପ୍ଲେଲିଷ୍ଟରେ ଅଛେ ବୋଲିକରି। ଆଉ ବାସ୍।
ବାକି ରହିଲା ବାଲ୍ର କଥା, ସେଟା ମୁଇଁ ଉଲ୍ରେ ବନେଇଛେଁ, ଯେନ୍ଟାକି ଆପଣମାନେ ଦେଖିଲେନ। ତ ଫାର୍ଷ୍ଟ ଯେନ୍ ବ୍ରାଉନ୍ କଲର୍ର ବାଲ୍ ବନା ହେଇଛେ, ସେଟାକେ ଆପଣ ନିଡିଲ୍ର ସାହାଯ୍ୟରେ ଉଲ୍କେ ଖୋଲିଦେବେ, ତ ବାଲ୍ ଏନ୍ତା କର୍ଲି ହେଇଯିବା। ଆଉ ସେକେଣ୍ଡ ଟାଇପ୍ର ବାଲ୍ରେ ମୁଇଁ ରସିକେ ଡାଏ କରିଦଉଛେଁ ବ୍ଲାକ୍ କଲର୍ର ପେଣ୍ଟରେ, ବଟ୍ ଚୁଟିକେ ଖାଲି। ବଟ୍ ମୁଡ଼୍ ଉପରର୍ ବାଲ୍ ଯେନ୍ ଅଛେ, ସେଟାକେ କରବାର୍ ଏତ୍କି ମୋର୍ ପାଖେ ଆଉ ଟାଇମ୍ ନାଇଁ ଥାଇ। ମତେ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଭିଡ଼ିଓ ବନେଇକରି ଦେଖାବାର ଥିଲା। ମୁଇଁ ସେଥିର୍ଲାଗି ଧଳା ରସିରେ ହିଁ ବାଲ୍କେ ବନେଇ ଦେଇକରି ସେଥିରେ ବ୍ଲାକ୍ କଲର୍ ପେଣ୍ଟ କରିଦଉଛେଁ। ଆଉ ସିଆଡ଼େ ଆମର୍ ଚୁଟିଟା ଶୁଖୁଛେ। ଚୁଟି ଶୁଖି ସାରିଲା ପରେ ମୁଇଁ ତାହାକେ ବି ଏନ୍ତା ଆଟାଚ୍ କରିଦେଲି ଆଉ ଏଇଟା ରେଡ଼ି ହେଇଗଲା। ତାରପରେ ଚାଲୁନ୍ ଯିମା ଆମର୍ ସେକେଣ୍ଡ ବାଲା ଗିଫ୍ଟ ନିକେ, ଯେନ୍ଟାକି ମୁଇଁ ବନଉଛେଁ ଆମର୍ ସେଲୋ ଟେପ୍ର ସେ ଯେନ୍ ବୁଢ଼ାପଟା ରାଉଣ୍ଡଟା ସେଟା। ତ ସେଥିରେ ଯାହା କିଛି ବି ଲାଗିଥିଲା, ମୁଇଁ ତାହାକେ ପହେଲା ଛଡ଼େଇଦେମି ଆଉ ତାହାକେ ପ୍ଲେନ୍ କରିଦେମି, ତାକି ତାର୍ ଉପରେ ଅଠା ଲାଗିପାରବା। ଯଦି ଜରି ଲାଗିଥିବା ତ ତାର୍ ଉପରେ ଅଠା ନାଇଁ ଲାଗେ। ତ ତାହାକେ ଭଲସେ କ୍ଲିନ୍ କରିଦେମା। ଏଇଟା ବହୁତ ପୁରୁଣାଟା, ମାନେ କିଛି ନହେଲେ ବି 3-4 ବର୍ଷ ହେଇଗଲାନ, ଏଇଟା ହେନ୍ତା କରି ହିଁ ପଡ଼ିଥିଲା। ତ ଏଥିରେ ଅଠା ଲଗେଇକରି ଦୁଇଟାକେ ଷ୍ଟିକ୍ କରିଦେମା। ଆଉ ସେଟା ଆଉ ଟିକେ ଷ୍ଟିକ୍ ହେଇକି ରହୁ ବୋଲି, କାଏଁ ଯେ ମୁଇଁ ବହୁତ ଜଲ୍ଦି ଜଲ୍ଦି କରୁଥିଲି, ତ ମୋତେ ତାକେ ଶୁଖାବାର୍ ଲାଗି ବି ଟାଇମ୍ ନାଇଁ ଥାଇ। ତ ସେଥିର୍ଲାଗି ବୋଲି ମୁଇଁ ସେଥିରେ ମାସ୍କିଂ ଟେପ୍ ବି ଦେଇ ଦେଇଛେଁ। ଆଉ ତାର୍ପରେ ମୁଇଁ ଇଟା ପାଏନ୍ ନେଇଛେଁ 2:1 ରେସିଓରେ, ମାନେ ଯଦି ଆପଣ 1 ଚାମଚ ଅଠା ନଉଛନ୍ ତ 2 ଚାମଚ ପାଏନ୍ ନେବେ। ଆଉ ସେ ହିସାବେ ମୁଇଁ ସେଥିରେ ଟିସୁ ପେପର୍, ଆପଣ କିଛି ବି ନା ଚିପକେଇ ପାରବେ। ମୋର୍ ପାଖେ ସେ ଚପଲ ସାଙ୍ଗେ ଯେନ୍ ଗୁଟେ ପେପର୍ଟେ ଆସେ ନା, ପୁରା ପତଲାଟା, ମୁଇଁ ସେଟା ଥିଲା, ତ ମୁଇଁ ସେଟାକେ ଇନେ କୁଟକୁଟି କରି ପୁରା ଚିରି ଦେଇଛେଁ, ସେଟାକେ ଲଗେଇ ଦଉଛେଁ। ତାର୍ ସାଙ୍ଗେ ବୁଢ଼ାପଟା ମୁଇଁ ଏନ୍ତା ରାଉଣ୍ଡ ସେପ୍ରେ ଚାର୍ ପିସ୍ କାଟିଛେଁ, ଯେନ୍ଥିରୁ କି ଗୁଟେ ପିସ୍କେ ମୁଇଁ ଏଇଟା ତଲେ ଦେମି ଆଉ ବାକି ତିନ୍ ପିସ୍କେ ଆମେ ବନାମା ତାର୍ ଢକ୍କନ୍। ତ ଇଟା ଭଲସେ ଲାଗି ସାରିଲା ପରେ ମୁଇଁ ସେଥିରେ ବି ଟିସୁ ପେପର୍ ଭଲସେ ଅଠା ଦେଇକରି ଚିପକେଇ ଦେମି, ତାକି ଆମକୁ ଗୋଟେ ଷ୍ଟ୍ରଙ୍ଗ ବେସ୍ଟେ ଆମେ ପାଇଯିମା। ଆଣ୍ଡ ଦେନ୍ ଆମକୁ ବନାବାର ଅଛି ତାର୍ ଢକ୍କନ୍, ଯେନ୍ଟାକି ଦେଖୁନ୍, ମୁଇଁ ଗୁଟେ ଫାଷ୍ଟ ନେଇଯାଇଛେଁ ରାଉଣ୍ଡଟା, ଆଉ ସେଥିରେ ସୋଲ୍କେ ଟିକେ କାଟିକି ନେଇଯାଏଁ, କାଏଁ ଯେ କହୁନ୍ ତ ସେଟା ଟିକେ ଟାଇଟ୍ ହେଇକରି ଆଉ କ୍ଲୋଜ୍ ହେବା, ଖୋଲି ନାଇଁ ଯାଏ। ତ ଏଇଟା ଠିକ୍ ଟାଇଟ୍ ହେଇକରି ରହୁଛେ। ପୁଟି ଆଉ ଅଠା ଆଉ ପାଏନ୍କେ ମିକ୍ସ କରି କରି ଡୋ ବନେଇଦେଲି। ଆଉ ମୁଇଁ ଏଥିରେ ସେଥିରେ ବନଉଛେଁ ଏଇଟା ବର୍ଡ଼ର ମାନେ ଟିକେ ଟିକେ, ଆଉ ସେଟାକେ ମୁଇଁ କମ୍ପ୍ଲିଟ୍ କରିଦେମି ଢକ୍କନ୍କେ। ତାପରେ ଇ ଯେନ୍ ଗିଫ୍ଟର ଗୁଟେ ଭିଡ଼ିଓ ପୁରା ଯେନ୍ ବନଉଛେଁ, ଇଥିରେ ସବୁ ଗିଫ୍ଟ ଏକ ଦୁସରେ ସେ ଅଲଗା ଆନ୍, କିନ୍ତୁ କନେକ୍ଟେଡ଼ ଇଥିର୍ ଲାଗି ଆନ୍, କାଁ ହେଲା ଯେ କି ମୁଇଁ ସେଥିରେ କଲର୍ ଥିମ୍ ସେମ୍ ରଖିଛେଁ। ମୁଇଁ ଇଟାକେ କରିଛେଁ ଚୁଜ୍। ଆପଣଙ୍କୁ ଯେନ୍ତା ବି କଲର୍ ଦରକାର, ଆପଣ ସେନ୍ତା କଲର୍ କରିପାରିବେ। ଇ ଯେନ୍ ଗିଫ୍ଟ ର୍ୟାପିଂ ପେପର୍ ଦେଖୁଛନ୍, ଏଇଟା ମୁଇଁ 10 ଟଙ୍କା ପର୍ ପିସ୍ରେ ଆନିଛେଁ ଲୋକାଲ୍ ମାର୍କେଟରୁ। ଆପଣମାନେ ଯଦି ଡେକୋପାସ୍ ପେପର୍ ଯଦି ଘିନୁଛନ୍, ତାହେଲେ ସେଟା ବହୁତ ଟଙ୍କା ପଡ଼୍ସି, 150, 150, 200, 300 ଟଙ୍କା ବି ପଡ଼୍ସି। ବଟ୍ ଯଦି ଲୋକାଲ୍ ସପ୍ରୁ ଆପଣ ଗିଫ୍ଟ ର୍ୟାପିଂ ପେପର୍ ଏନ୍ତା ଆନୁଛନ୍, ତ 10 ଟଙ୍କା ପର୍ ପିସ୍ରେ ଆପଣ ପାଇ ବି ଯିବେ ଆଉ ବହୁତ ବଢ଼ିଆ ବି ଦିଶସି ସେଟା। ତ କିଛି ଫରକ ଜନା ନାଇଁ ପଡ଼େ। ତ ମୁଇଁ ତାହାକେ ଅଠାରେ ଲଟକେଇ ଦଉଛେଁ ବହୁତ ଭଲ୍ କରି, ଆଉ ତାର୍ ଭିତରେ ବି ମୁଇଁ ରାଉଣ୍ଡ ସେପ୍ରେ କାଟିକି ଲଟକେଇ ଦଉଛେଁ। ଫଟୋ ଫ୍ରେମ୍ ଆମେ ବନେଇଛୁ ନା, ସେ ତାର୍ ସାଙ୍ଗେ ମୋତେ କଲର୍ କମ୍ବିନେସନ୍ ସେମ୍ ରଖବାର୍ ଥିଲା। ଡବାଟା ରହେଲା, ଡବାରେ ମୁଇଁ ତଲେ ଗୋଟେ ଲେସ୍ଟେ ଦେଇ ଦଉଛେଁ, ତାକି ଟିକେ ବେଶୀ ଏନହାନ୍ସ ହେବା ତାର୍ ବ୍ୟୁଟି। ଆଉ ବାସ୍ ତାର୍ ଉପରେ ଟିକେ ଅଠାର ଗୋଟେ କୋଟ୍ ବି ତାର୍ ଆଗରୁ ଦେଇ ଦେଇଥିଲି। ଆଉ ଇହାଦେ ମୁଇଁ ହ୍ୱାଇଟ୍ ଏକ୍ରେଲିକ୍ କଲର୍ରେ ସ୍ପଞ୍ଜରେ ଡେପ୍ ଡେପ୍ କରିଦଉଛେଁ, କାଏଁ କି ମୋତେ ତାର୍ ଉପରେ ଲେଖବାର୍ ଅଛି "You are my treasure box", ଯେନ୍ଟାକି ବେଷ୍ଟ ଫ୍ରେଣ୍ଡ ଥିସି। ତ ଆପଣ କିଛି ବି ଲେଖିପାରିବେ କୋଟ୍। ମୋତେ ଏଇଟା ସବୁଠାନୁ ଇଜି ଲାଗଲା ଆଉ ଇଜି ଜିନିଷ ମୁଇଁ ଟିକେ କରସି, ଆପଣମାନେ ତ ଜାଣିଥିବେ, ତ ସେଥିର୍ଲାଗି ମୁଇଁ କରିଦେଲି। ଆଉ ଢକ୍କନରେ ଦେଖୁନ୍, ମୁଇଁ ଏଇଟା ଅରେଞ୍ଜ କଲର୍ କରିଥିଲି ନ, ବଟ୍ ଯେତେବେଲେ ସବୁଆଡ଼େ ଗୋଲ୍ଡେନ୍ ଦେଲି ନା, ମୋତେ ଟିକେ ସମାନ ସମାନ ଲାଗଲା, ତ ମୁଇଁ ହେଥିର୍ଲାଗି ସେଟାକେ ଫେର୍ ଚେଞ୍ଜ କରି କରି କରିଦେଲି ହ୍ୱାଇଟ୍ କଲର୍। ଆଉ ଆମର ଡବା ହେଇଗଲା ରେଡ଼ି। ଆଉ ସେଟା କିଛି ଦିଶୁଛେ ଏନ୍ତା। ମୋତେ ତ ବହୁତ କ୍ୟୁଟ୍ ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗୁଛେ, ଆପଣ କମେଣ୍ଟ ସେକ୍ସନରେ ମୋତେ କହିବେ। ଆସିଯିମା ଆମର୍ ଥର୍ଡ଼ ଗିଫ୍ଟ ନିକେ। ଥର୍ଡ଼ ଗିଫ୍ଟ ଲାଗି ମୁଇଁ ନେଇଗଲି ମୋଲ୍ଡେଡ଼ କ୍ଲେ। ଆପଣଟା ପୁଟି ଡୋରେ ବି ବନେଇ ପାରବେ, ବଟ୍ ମୁଇଁ ବନଉଛେଁ ମୋଲ୍ଡେଡ଼ କ୍ଲେରେ। ତ ତାକେ ମୁଇଁ ପହେଲା ତ ବେଲି ଦେମି, ତାପରେ ସେଥିରେ ମୁଇଁ ଡ୍ର କରିଦଉଛେଁ ଗୋଟେ ପଜଲ୍ଟେ। ଆପଣ କୌଣସି ବି ସେପ୍ରେ କରିପାରିବେ, କିଛି ବି କରିପାରିବେ।
ମୁଇଁ ଇନେ ଏନ୍ତା ଗୋଟେ ପଜଲ୍ଟେ ବନଉଛେଁ, ଯେନ୍ଟାକି ଗୁଟେକର୍ ଭିତରେ ଆଉ ଗୋଟେ ସେଟା ଅଛେ, ଆଉ ମୁଇଁ ସେଥିରେ ସୁଜିରେ ଲେଖିଦେଇଛେଁ "You complete me" ବୋଲିକରି। ତ ଦୁଇଥିରେ ଅଧା ଅଧା ଆସ୍ବା। ତ ଗୁଟେକେ ମୁଇଁ କରୁଛେଁ ପିଙ୍କ କଲର୍ ଆଉ ଗୁଟେକେ ମୁଇଁ କରୁଛେଁ ବ୍ଲୁ କଲର୍, ବଟ୍ ଇ ବ୍ଲୁଟା ଟିକେ ଟିକେ ଗ୍ରୀନିଶ୍ ବ୍ଲୁ ଅଛି, ସିଆନ୍ କଲର୍ ଟାଇପ୍ର ଅଛି, ଯେନ୍ଟାକି ଏଗେନ୍ ମୋର୍ ଫଟୋ ଫ୍ରେମ୍ ଆଉ ମୋର୍ ଗିଫ୍ଟ ବକ୍ସ ସାଙ୍ଗେ ସମାନ କଲର୍ କମ୍ବିନେସନ୍ର ଆସିଯିବା। ତ ବାସ୍, ମୁଇଁ କିଛି ବିଟ୍ସ ବି ବନେଇଛେଁ, ବଟ୍ ସେଟାକେ ମୁଇଁ ଏଥିରେ ଆଟାଚ୍ ନାଇଁ କରି, ସମହାଓ ସେଟାକେ ମୁଇଁ ଅଲଗା ଜାଗାରେ ରଖିଛେଁ, ଅଲଗା କିଛି କାମ କର୍ମା। ତାପରେ ଆସିଯିମା ଆମର୍ ଫୋର୍ଥ ଗିଫ୍ଟ ଆଡ଼କେ, ଯେନେ ମୁଇଁ ବନଉଛେଁ ଗୋଟେ ରିଙ୍ଗଟେ, ଆଉ ଯେନ୍ଟାକି ମତେ ବହୁତ ଇଜି ଲାଗଲା, ମୁଇଁ ସେନ୍ତା ଟାଇପ୍ର ବନଉଛେଁ। ଏନେ ମୁଇଁ ଗୋଟେ ସନଫ୍ଲାୱାର ବନଉଛେଁ। ରିଙ୍ଗର ସେପ୍ର ଲାଗି, ଫିଙ୍ଗର ଲାଗି ମୁଇଁ ଇନେ ନେଇଛେଁ ମାର୍କର। ମାର୍କର ସେପ୍ର ମୁଇଁ ସେଟାକେ ବନେଇ ଦେଇଛେଁ। ତାପରେ ଏକ୍ରିଲିକ୍ ପେଣ୍ଟରେ ମୁଇଁ ତାହାକେ କଲର୍ କରିଦଉଛେଁ, ଯେନ୍ତା ସନଫ୍ଲାୱାରର କଲର୍ ଥିସି ଏକ୍ଜାକ୍ଟଲି ହେନ୍ତା। ଆଉ ରିଙ୍ଗ ଯେନ୍ ଅଛି, ରିଙ୍ଗର କଲର୍ ମୁଇଁ ରଖିଛେଁ ଡାର୍କ ଗ୍ରୀନ୍ ବା ବଟଲ୍ ଗ୍ରୀନ୍, ଯେନ୍ଟାକି ଆପଣମାନେ କହିପାରବେ। ଆଉ ବାସ୍, ତାର୍ ଉପରେ ଟିକେ ଗୋଲ୍ଡେନ୍ କଲର୍ରେ ପେଣ୍ଟ କରିଦେଇଛେଁ ଆଉ ସେଟାକେ ଅଠା ସାହାଯ୍ୟରେ ଷ୍ଟିକ୍ କରିଦେଇଛେଁ। ଆଉ ଇଟା ହଉଛେ ଲାଷ୍ଟ ଲୁକ୍ ବା ଫାଇନାଲ୍ ଲୁକ୍, ଯେନ୍ଟା କିଛି ଏନ୍ତା ଦିଶୁଛେ। ଦେଖୁନ୍, ଇଟା ହଉଛେ ସେ ଫଟୋ ଫ୍ରେମ୍ ଯେନ୍ଟାକି ଆମେ ବନେଇଥିଲା। ଦେଖୁନ୍, ବହୁତ କ୍ୟୁଟ୍ ଲାଗୁଛେ ନା? ମତେ ତ ବହୁତ କ୍ୟୁଟ୍ ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗୁଛେ ମତେ ସିଓର ଜନାବେ। ତାରପରେ ଆସିଯାଉଛେ ଆମର୍ ଟ୍ରେଜର୍ ବକ୍ସ। ଟ୍ରେଜର୍ ବକ୍ସରେ ମୁଇଁ ସବୁ ଗିଫ୍ଟକେ ଭରି କରି ହିଁ ରଖିଦେଇଥିଲି। ଆପଣ ଚାହିଁବେ ବେଲେ ଗୁଟେ ଗୁଟେ ବି ପର୍ସନ୍କେ ଆପଣ ଇ ସବୁ ଗିଫ୍ଟ ଦେଇପାରିବେ ଇ ଡବା ଭିତରେ ଭରି ଦେଇକରି, ଆଉ ଫଟୋ ଫ୍ରେମ୍କେ ଅଲଗା। ଇଟା ହଉଛେ ସେ ରିଙ୍ଗ, ଯେନ୍ଟାକି ବହୁତ ସୁନ୍ଦର ଦିଶୁଛେ। ମୁଇଁ ନେକ୍ସଟ ଭିଡ଼ିଓରେ ପିନ୍ଧିକରି ଆପଣମାନଙ୍କୁ ଦେଖେଇଦେମି। ଆଉ ଏଇଟା ହଉଛେ ସେ କି ରିଙ୍ଗ, ଯେନ୍ଟାକି କଷ୍ଟମାଇଜ୍ ମୁଇଁ ଆପଣମାନଙ୍କୁ କହିଥିଲି। କଷ୍ଟମାଇଜ୍ ଏଥିର୍ଲାଗି ମୁଇଁ ଏଥିରେ ଲେଖିଛେ "You complete me"। ଆପଣମାନେ କିଛି ବି ଲେଖିପାରିବେ। ଆଉ ସେଥିରେ ଚାବି ରିଙ୍ଗ ବାସ୍ ଆଟାଚ୍ କରିଦେଲେ ରେଡ଼ି ହେଇଗଲା ଆମର ଗିଫ୍ଟ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ ସେକ୍ସନରେ ସିଓର ଜନାବେ। ଭିଡ଼ିଓ ଯଦି ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରିଦେବେ। ଇ ଫ୍ରେଣ୍ଡସିପ୍ ଡେରେ ଏନ୍ତା କିଛି ସୁନ୍ଦର ସୁନ୍ଦର ଏକ୍ସାଇଟିଂ ଗିଫ୍ଟ ଆପଣଙ୍କର ହାତେ ବନେଇ କରିଦଉନ୍। ଦେଖିବେ, ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ଆପଣଙ୍କର ଗିଫ୍ଟକେ ଲାଇଫ୍ ଟାଇମ୍ ଲାଗି ତାଙ୍କର ସାଙ୍ଗେ ହିଁ ରଖିଥିବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ରାଧେ ରାଧେ।